କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମର ବଜରଙ୍ଗବାଲି ୟୁଥକ୍ଳବ ପକ୍ଷରୁ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା ଉତ୍ସବ ପାଳିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଏହି ଉତ୍ସବରେ ମାଆଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ କରାଯାଇଥିଲା। ବିଜୟ ସାହୁ କର୍ତ୍ତା କାର୍ଯ୍ୟ ତୁଲାଉଥିଲା ବେଳେ ପୂଜକ ପ୍ରମୋଦ ଦାସ ପୂଜା କାର୍ଯ୍ୟ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଢେଙ୍କାନାଳ ନରଣପୁର ମା କୁଣ୍ଡେଇଶୁଣି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ, ଢେଙ୍କାନାଳ ସାଇ ଭଜନ ସନ୍ଧ୍ୟା ଦ୍ୱାରା ଭଜନ ଓ କଟକ ରେମୋ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉତ୍ସବର ଅନ୍ତିମ ଦିବସରେ ମାଆଙ୍କର ଆଜ୍ଞା ଶାଢ଼ୀ 7300 ଟଙ୍କାରେ ରାମଚନ୍ଦ୍ର ସାହୁ ନେଇଥିଲା ବେଳେ 13,200 ଟଙ୍କାରେ ମାଆଙ୍କର ଲକେଟ୍ ଶ୍ରୀକାନ୍ତ ଦେହୁରୀ ନେଇଛନ୍ତି। କ୍ଲବର ସଭାପତି ଶରତ ସାହୁ, ସମ୍ପାଦକ ବନ୍ଦନ ସାହୁ, କୋଷାଧ୍ୟକ୍ଷ ଶାନ୍ତନୁ ବେହେରା ଉତ୍ସବ ପରିଚାଳନା କରିଥିଲା ବେଳେ ସଭ୍ୟ ଚନ୍ଦନ ସାହୁ, ବିଶ୍ୱଜିତ ସାହୁ, ପ୍ରଦୀପ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସରପଞ୍ଚ ସନ୍ତୋଷ କୁମାର ସାହୁ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ସେହିପରି ବାଲିଗରଡ଼ କ୍ଲବ ତରଫରୁ ସରସ୍ୱତୀ ପୂଜା ଉତ୍ସବ ପାଳିତ ହୋଇଯାଇଛି। ମାଆଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ନେଇ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ଆମର ଘର ଢେଙ୍କାନାଳ ଜିଲ୍ଲାର ନରଣପୁର ଗ୍ରାମରେ, ମା କୁଣ୍ଡେଇଶୁଣି ସଂକୀର୍ତ୍ତନ ମଣ୍ଡଳୀ। ଆମେ ସମସ୍ତ ପୂଜା ବ୍ରତ, ମାନସିକ ବ୍ରତ, ଠାକୁରଙ୍କ ମେଳା, ତ୍ରିନାଥ ମେଳା, ଶନି ମେଳା, ସମସ୍ତ ଠାକୁରଙ୍କ କାର୍ଯ୍ୟରେ ଯାଇ ଅନୁଷ୍ଠିତ ହେଉଥିବା କାର୍ଯ୍ୟରେ ଆମେ ଯାଇ ଯୋଗଦାନ କରିଥାଉ। ଏବଂ ଭଗବାନଙ୍କର ନାମ ଏଠାରେ ତ ସମସ୍ତ କର୍ମଚାରୀ, ତେଣୁକରି ଭଗବାନଙ୍କ ନାମକୁ ଏଠାରେ ଉତ୍ସାହିତ ସହିତ ଆମେ ସମସ୍ତେ ଧରୁ। ସମସ୍ତେ ଏଇଭଳି ଭାବରେ ଆସି ଏଠାରେ ପ୍ରତିଦିନ ନାମ ବି ମାସକୁ 15 ଦିନ ଚାଲିଥାଏ। ଏଇଭଳି ଭାବରେ ସଂକୀର୍ତ୍ତନ ଆମର ଚାଲିଛି, ମା କୁଣ୍ଡେଇଶୁଣି ସଂକୀର୍ତ୍ତନ ମଣ୍ଡଳୀ।
ଆଚ୍ଛା, ଆପଣଙ୍କ ଦଳରେ କେତେ ଜଣ ଅଛନ୍ତି?
ଆମର ଦଳରେ 30 ଜଣ ମେମ୍ବର ଅଛନ୍ତି। ସେଥିମଧ୍ୟରୁ ବାୟକ ଅଛନ୍ତି 5 ଜଣ ଏବଂ ଗାୟକ 5 ଜଣ ମଧ୍ୟ ଅଛନ୍ତି। ଆମର ସାଉଣ୍ଡରେ ଆମର ପ୍ରତିବନ୍ଧକ ହେଲା, ଆମର ସାଉଣ୍ଡରେ ଆମକୁ ସାହାଯ୍ୟ କରିଥାନ୍ତି ଭଲ ଭାବରେ ବିକାଶ ଭାଇ, ଯିଏକି ଆମକୁ ଆଜି ନିଚ ଜାଗାରୁ ଉଚ୍ଚକୁ ଆଣିଛନ୍ତି। ସେ ସାଉଣ୍ଡ ହିଁ ଆମକୁ ଏଠିକି ଆଣିଛି। ଏବଂ ଆମର ଦଳର ଅରୁଣ ଭାଇ ଏବଂ ନବ ସାର୍, ଯିଏକି ଆମ ଦଳକୁ ବହୁତ ଭାବରେ ସଠିକ୍ ଭାବରେ ପରିଚାଳନା କରି ପିଲାମାନଙ୍କୁ ଏକତ୍ର କରି ରଖିଥାନ୍ତି।
ଆଚ୍ଛା, ଯେଉଁ କୀର୍ତ୍ତନ ପାଇଁ ଆପଣ କାହିଁକି ଏତେ ଇଏ ହେଲେ? ପାଲା ଦାସକାଠିଆ ତ ଅଛି, ବହୁତ ବହୁତ ଇଏ ଅଛି, କାହିଁକି କୀର୍ତ୍ତନ ପାଇଁ ଏତେ ଆଗ୍ରହ କଲେ?
ଭଗବାନଙ୍କର ନାମ ଆଜ୍ଞା, ଆମେ ତ ପିଲାଦିନୁ ଆମକୁ ସେଇ ବାଟରେ ଆସିଛୁ। ତେଣୁକରି ଆମେ ଜାଣିଛୁ ଯେ ହରିନାମ ହେଉଛି ସଂସାରରେ ମୂଳ। ହରିନାମ ଏକ ଏମିତି ଏକ ଜିନିଷ ଯାହାକୁ କୌଣସି ତା'ର ମୂଲ୍ୟ କେହି ଦେଇପାରିବେ ନାହିଁ।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକ୍ରୀଡ଼ା ନ୍ୟୁଜ୍।